ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଫୁଲରେ ଏକ ସ୍ୱାଦିଷ୍ଟ ରେସିପି, ଯାହା ଖାଇବାକୁ ଅତି ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏଠି ଆମେ ଅଳ୍ପ ଫୁଲ ନେଇଛେ। କିଛି ଆମର ସେଥିରୁ କଢ଼ ଅଛି ବା ଫୁଟି ନାହିଁ ଯେଉଁ ଫୁଲ, ଆଉ କିଛି ଫୁଟିଲା ଫୁଲ ଅଛି। ମୋର ଏଠି ଫୁଲ କମ୍ ଅଛି, ତେଣୁ ମୁଁ ଏଠି ଅଳ୍ପ କଅଁଳିଆ ଶାଗ ନେଇଛି। ତାପରେ ଆମେ ଏସବୁ ସଫା କରିନେବା ବା ବାଛି ନେବା। ଆମେ ଏଠି ଫୁଲ ସବୁ ଭଲ ଭାବରେ ଡେମ୍ଫରୁ ବାହାର କରିନେବା। କଢ଼ ଯେଉଁ ନେଇଥିଲେ ତାକୁ ବି ଡେମ୍ଫରୁ ଭଲ ଭାବରେ ବାହାର କରିନେବା, ଆଉ କଅଁଳିଆ ପତ୍ର ତାକୁ ବି ଆମେ ଡେମ୍ଫରୁ ବାହାର କରିନେବା। ଡେମ୍ଫ ସବୁ ଫୋପାଡ଼ି ଦେବା। ଦେଖନ୍ତୁ, ଏଠି ଆମେ ସବୁ ସଫା କରି ବାଛି ନେଇଛେ। କଅଁଳିଆ ପତ୍ର ଆଉ ଫୁଲ, ଫୁଟିଥିବା ଫୁଲ ଆଉ କିଛି କଢ଼ ବି ଅଛି ଆମର, ଦେଖନ୍ତୁ। ତାପରେ ଆମେ ଏସବୁକୁ ଛୋଟ ଛୋଟ କରି ଗୁଣ୍ଡି ଗୁଣ୍ଡି କରି କାଟି ନେବା ସବୁ। ଦେଖନ୍ତୁ, ମୁଁ ଏଠି ପୁରା ଗୁଣ୍ଡି ଗୁଣ୍ଡି କରି କାଟି ନେଇଛି। ତାପରେ ଆମେ ଏକ ବାଉଲ୍ ନେବା, ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଏଠି ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆମେ କାଟି ରଖିଥିଲେ ଯେଉଁ ଫୁଲ ଆଉ ଶାଗ, ତାକୁ ଦେଇଦେବା। ତାପରେ ଆମେ ଏସବୁକୁ 5-10 ମିନିଟ୍ ଯାଏଁ ହଳଦୀ ପାଣିରେ ଭିଜେଇ ଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛେ। ବେଶୀ ବଡ଼ ନା ବା ବେଶୀ ଛୋଟ ନା, ଏମିତି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛେ। ତାକୁ ଚୋପା ବାହାର କରିଦେଇଛେ। ତାପରେ ତାକୁ ଏମିତି ଆମେ କୁରି ନେବା। ବେଶୀ ଛୋଟ ପଟେ କୁରିବାନି, ଏମିତି ବଡ଼ ସାଇଜ୍ ପଟେ କୁରି ନେବା। ଆପଣଙ୍କୁ ଯଦି ଏଥିରେ ଅସୁବିଧା ହେଉଥାଏ, ପୁରା ଛୋଟ ଛୋଟ କରି କାଟିପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ କୁରି ନେଇଛି। ତାପରେ ଏଠି 5 ମିନିଟ୍ ଗଲା ପରେ ଆମେ ଶାଗକୁ ଭଲ ଭାବରେ ଧୋଇ ନେବା ଆଉ ଏକ ବାଉଲକୁ ପାଣିରୁ ଛାଣି ନେବା, ଯେମିତି ଆମର ଟୋପାଏ ହେଲେ ପାଣି ଯିବନି। ଆଳୁ ଯେଉଁ ରଖିଥିଲେ ତାକୁ ବି ଧୋଇ ନେବା। ତାକୁ ବି ଆମେ ଭଲ ଭାବରେ ପାଣିରୁ ବାହାର କରିନେବା। ଆଳୁରେ ବି ଯେମିତି ଟୋପାଏ ହେଲେ ପାଣି ଆମର ଯିବନି। ତାପରେ ଏଠି ଆମେ 8-10ଟି କଞ୍ଚା ଲଙ୍କା କାଟି ନେଇଛେ ଗୁଣ୍ଡି ଗୁଣ୍ଡି କରି। 3-4ଟି ବଡ଼ ପିଆଜ, ତାକୁ ବି ଏଠି ଆମେ ଛୋଟ ଛୋଟ କରି କାଟି ନେଇଛେ। ପିଆଜ ଏଠି ଟିକେ ଆମେ ଅଧିକ ଦେବା, ବେଶୀ ସୁଆଦିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ପାଖାପାଖି ଗୋଟା ଜିରା, ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେବା। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଦେଇପାରିବେ। ତାପରେ ଆମେ ଏଠି 3 ଚାମଚ ପାଖାପାଖି ବେସନ ଦେବା। ବେସନ ଦେଇସାରିଲା ପରେ ଆମେ ଏସବୁକୁ ହାତ ସାହାଯ୍ୟରେ ଗୋଳେଇ ନେବା। ବିଲକୁଲ ବି ଏଠି ଆମେ ପାଣି ଦେବାନି। ଆପଣଙ୍କର ଯଦି ଅତି ଶୁଖିଲା ଲାଗୁଛି, ଆପଣ ତାହେଲେ ଛୋଟ ଚାମଚରେ 1 ଚାମଚ ପାଣି ଦେଇପାରିବେ। ମୋର ଦେଖନ୍ତୁ, ଏଠି ବେସନ କମ୍ ଲାଗୁଛି, ମୁଁ ଏଠି ଆଉ 2 ଚାମଚ ପାଖାପାଖି ବେସନ ଦେଇଛି। ଅଧିକ ବେସନ ଦେବାନି, ପରିମାଣ ଅନୁସାରେ ଆମେ ବେସନ ଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ବାଉଲରେ କେତେ ଅଧିକ ଦେଖାଯାଉଥିଲା, ଗୋଳେଇ ସାରିଲା ପରେ କେତେ କମ୍ ଦେଖାଯାଉଛି। ପାଣି ଦେଖନ୍ତୁ, ଟୋପାଏ ହେଲେ ନାହିଁ। ଏମିତି ତାପରେ ଆମେ ଗୋଲ ଗୋଲ କରି ହାଲକା ଚେପ୍ଟା କରି ଏସବୁ ପ୍ରସ୍ତୁତ କରିବା। ତାପରେ ଆମେ ଏଠି ଗୋଟେ ତାୱା ବସି ଦେଇଛେ। ତାୱା ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ଆମର ଯେମିତି ଫୁଲ ବରା ବିଲକୁଲ ବି ଲାଗିବନି। ଆମେ ତେଲକୁ ଭଲ ଭାବରେ ତାୱାରେ ସବୁ ଜାଗାରେ ଲଗେଇଦେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ତେଲ ସବୁଆଡ଼େ ଲଗେଇ ଦେଇଛେ। ତାପରେ ଆମେ ଯେଉଁ ଗୁଳି ରଖିଥିଲେ, ଏସବୁ ଗୋଟେ ଛୋଟ ଆକାରରେ ଗୁଳ ଗୁଳ କରି ତାୱାରେ ଦେଇଦେବା। ତାପରେ ହାତ ସାହାଯ୍ୟରେ ହାଲକା ଚେପ୍ଟା କରିଦେବା। ବେଶୀ ବଡ଼ କରିବାନି ବା ବେଶୀ ଛୋଟ କରିବାନି। ଆମେ ଏମିତି ଗୋଟେ ଗୋଟେ ଦେଇଦେବା। ତାପରେ ଆମେ ହାତ ସାହାଯ୍ୟରେ ହାଲକା ଚେପ୍ଟା କରିଦେବା। 5-6ଟି ମୁଁ ଏଠି ଦେଇଦେଇଛି। ଦେଇସାରିଲା ପରେ କିଛି ସମୟ ଗଲା ପରେ ଆମେ ଏସବୁକୁ ଅଳ୍ପ ତେଲ ଦେଇଦେବା। ୟା ଉପର ପଟେ ଆମେ ଅଳ୍ପ ଏଥିରେ ତେଲ ଦେଇଦେବା, ଯେମିତି ଆମର ଦୁଇ ସାଇଡ଼୍ ଭଲ ଭାବରେ ହୋଇ ଆସିବ, ବିଲକୁଲ ବି କଞ୍ଚା ରହିବନି। ତାପରେ ଆମେ ଆଗ ଯେଉଁଟା ଦେଇଥିଲେ ସେଇଟା ଓଲଟେଇ ନେବା। ପଛରେ ଯେଉଁଟା ଦେଇଥିଲେ, ଦେଖନ୍ତୁ, ସେଇଟା ହେଇନାହିଁ, ଆମେ ପଛରେ ଓଲଟାଇବା। ଆମେ ଏଠି ଗୋଟେ ଗୋଟେ କରି ଏମିତି ସବୁ ଓଲଟେଇ ନେବା। ତାପରେ ଆମେ ସବୁ ଓଲଟେଇ ସାରିଲା ପରେ ଏସବୁ ସାଇଡ଼୍ କରିନେବା। ମୁଁ ଆଉ ଏଠି ଗୋଟେ ଦେଇଦେବି। ଦୁଇ ସାଇଡ଼୍ ଆମେ ଭଲ ଭାବରେ ତେଲ ଦେବା ଆଉ ଓଲଟେଇ ନେବା। ଗ୍ୟାସ୍କୁ ବେଶୀ ଆମେ ଏଠି ବଢ଼େଇବାନି, ଲୋ ମିଡ଼ିୟମରେ ରଖି ଏହା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ କରି ସବୁ ଓଲଟେଇ ନେଇଛେ। ତାପରେ ଚାମଚ ସାହାଯ୍ୟରେ ହାଲକା ଏମିତି ଜାକି ଦୁଇ ସାଇଡ଼୍ ଯେମିତି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯିବ, ଆମେ ହାଲକା ଚାମଚ ସାହାଯ୍ୟରେ ଏମିତି ଜାକି ଜାକି ଦେବା, କଞ୍ଚା ବିଲକୁଲ ବି ରହିବନି। ତାପରେ କିଛି ସମୟ ଗଲା ପରେ ଆମେ ଦୁଇ ସାଇଡ଼୍ ଦେଖନ୍ତୁ ଆମ ଲାଲି ହୋଇ ଆସିଲାନି। ୟାକୁ ଆମେ ଆଉ ବେଶୀ ସମୟ ପ୍ରସ୍ତୁତ କରିବାନି। ଏସବୁକୁ ଆମେ ଗୋଟେ ଗୋଟେ କରି ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ସଜନା ଫୁଲରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଅତି ସୁଆଦିଆ ଲାଗିଥାଏ। ତାପରେ ଆମର ବାକି ଅଛି, ତାକୁ ବି ଆମେ ଏମିତି 6-7ଟି ଗୋଲ ଗୋଲ ପ୍ରଥମେ ଦେଇଦେବା। ତାପରେ 6-7ଟି ଦେଇସାରିଲା ପରେ ଆମେ ହାତ ସାହାଯ୍ୟରେ ହାଲକା ଚେପ୍ଟା କରିଦେବା।
ଆପଣଙ୍କୁ ଯଦି ହାତ ସାହାଯ୍ୟରେ ଚେପ୍ଟା କରିବାକୁ ଅସୁବିଧା ହେଉଥାଏ, ତାହେଲେ ଆପଣ ଛୋଟ ଚାମଚରେ ବି ହାଲକା ଚେପ୍ଟା କରିପାରିବେ। ଏବେ ଦେଖନ୍ତୁ, ଆମେ ସବୁ ଚେପ୍ଟା କରିଦେଇଛେ। ତାପରେ କିଛି ସମୟ ଗଲା ପରେ ୟାକୁ ବି ଆମେ ଉପର ପଟେ ତେଲ ଦେଇଦେବା। ଦେଇସାରିଲା ପରେ ତେଲ ଏଠି ଗୋଟେ ଗୋଟେ କରି ଆମେ ଏସବୁ ଓଲଟେଇ ନେବା, ଯେମିତି ଆମର ଦୁଇ ସାଇଡ଼୍ ଭଲ ଭାବରେ ହୋଇଆସିବ। ୟାକୁ ବି ଚାମଚ ସାହାଯ୍ୟରେ ଆମେ ହାଲକା ଜାକି ଜାକି ଦେବା। ପଖାଳ ଭାତ ହେଉ ବା ଗରମ ଭାତ ହେଉ ବା ଏମିତି ବି ଆପଣମାନେ ସଜନା ଫୁଲ ବରା ଖାଇପାରିବେ। ଏହା ଅତି ସୁଆଦିଆ ହୋଇଥାଏ। ତାପରେ ଏସବୁ ବି ଆମର ହୋଇଯାଇଛି। ଏହାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଗୋଟେ ଗୋଟେ କରି ଏସବୁ ସଜେଇ ଦେବା। ଆପଣ ଏହା ଟମାଟୋ ସସ୍ ଦେଇ ବି ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ସଜନା ଫୁଲ ବରା। ଖାଇବାକୁ ଅତି ସୁଆଦିଆ ଲାଗିଥାଏ। ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ସଜନା ଫୁଲ ବରା ପ୍ରସ୍ତୁତ କରିଛେ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।